ଆଉ 10 ଟଙ୍କା ଅଛି ମୋ ପାଇଁ ନା କଣ?
ଅଂଶ ଟିକେ ରହିଲା ବୋଲି ତୁ ଖାଇଲୁ।
ହଁ।
କହିଲି ବୋଲି ତମେ ସବୁ ଖାଇଲ।
ଅଛି ତା ଦେହରେ ଆଉ ଅଛି। ତୋ ନାକ ବାଟେ ଖାଉନୁ, ନାକ ବାଟେ ଟିକେ। ପଇସାର ଅଭାବ ନାହିଁ, ଯେତେ ପାରୁଛ ସେତେ ଖା। ଯେମିତି 20 ଟଙ୍କା ଆଇସ୍କ୍ରିମ୍ ନେଇ ଆସିଲି। ଆରେ ତୋ 20 ଟଙ୍କାଟା କିଏ ଦବ?
ସେ କଖାରୁ ଡଙ୍କ, କଖାରୁ, ଆଳୁ।
ନଡ଼ିଆ, ବଢ଼ି, ଆଉ କ'ଣ ପକେଇଲୁନି?
ସୋରିଷ, ଲଙ୍କା, ରସୁଣ, ଜିରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲିମ୍ ବ୍ଲଗ୍ସକୁ। ଆପଣ ଯଦି ନୂଆ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ଆଉ ସାଇଡ଼୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ସେମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ତ ଦେଖିନାହାନ୍ତୁ, ମୁଁ ଗାଧେଇ ବାଧେଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖି ଆଜିର ସ୍ପେଶାଲ୍ ଜିନିଷ ଆପଣମାନେ ଅଛି ସକାଳୁ। ତ ସକାଳୁ ବେଳେ ଦେଖ, ଆସି ଟାଇମ୍ ଆସି ହେଇଗଲାଣି କେତେଟା, 12ଟା ଖଣ୍ଡେ ବାଜିଲାଣି। ତ ମୋ ବୋଉ ହେରିକା ଦେଖନ୍ତୁ ଏଠି ବସି ଆଜି ସେ ମୁଣ୍ଡରେ ଆସି ଏ ମୁଣ୍ଡରେ ଆସି ବସିଛି, ଦେଖିପାରୁଛନ୍ତି ମୋ ବୋଉ। ତ ସମସ୍ତେ ୱେଟ୍ କରିଛନ୍ତି ଗୋଟେ ସ୍ପେଶାଲ୍ ଜିନିଷ ବାଲାକୁ। ଚାଲନ୍ତୁ ଯିବା ଦେଖିବା। ଏଇ ଦେଖ, ସବୁ ଚିଲ୍ଲର ପାଟି ଆମ ଲାଗି ପଡ଼ୁଛନ୍ତି। ଆଇସ୍କ୍ରିମ୍ ଆଇଛନ୍ତି, ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ଆମର।
ଫୋନ ପେ କରିଦେଲୁ, ଖାଇଦେବା। ଖାଲି 50 ଟଙ୍କା।
ଏଇଟା ଟେଷ୍ଟି ଆଇସ୍କ୍ରିମ୍। ଏଇଟା କୋଉଠି ଆଇସ୍କ୍ରିମ୍? କିଶନର ନିଶ୍ଚୟ କୋଇଲି।
ତିନି ଚାରିଟା।
ଆଇସ୍କ୍ରିମ୍। ଓ ଛୁଆମାନେ ଖାଇଲେଣି ଆଇସ୍କ୍ରିମ୍। ଚୁଙ୍ଗୁଡ଼ି ଦେ ରେ।
ମତେ ଚକୋବାର ଦିଅ।
ଚୁଙ୍ଗୁଡ଼ୁ, ଆଇସ୍କ୍ରିମ୍ ଦେ।
ନେ ଦେ, ପଇସା ଦେ।
ଦେ।
କି
ଦବନି? ଦେଖନ୍ତୁ, ଚୁଙ୍ଗୁଡ଼ି ଖାଉଛି ଆଇସ୍କ୍ରିମ୍, କିନ୍ତୁ ସେ ଦଉନି ଆଇସ୍କ୍ରିମ୍ ଖାଇବା ପାଇଁ।
ଚକୋବାର ଦିଅ। ନେ।
କି କି ସବୁ ଆଇସ୍କ୍ରିମ୍ ଅଛି ଦେଖିଲ?
ବହୁତ ଭେରାଇଟି।
ଦେଖୁନ କ'ଣ ଅଛି।
ଅଛି, କୋନ୍ ହବ, କୁଲଫି ହବ, ରାବିଡ଼ି ହବ।
କୁଲଫି ଗୋଟେ ଦେଲ।
କୁଲଫି।
ହଁ।
ଆମେ ଆଣିଲୁ ତିନି, ଗୋଟେ ଦେଲୁ ଚାରି, ତୁ ଗୋଟେ ନେ ପାଞ୍ଚ। ଏଇଠି କର ତାଙ୍କର।
ମୁଁ ଖାଉଛି କୁଲଫି।
ଆପୋଲୋ କେତେ ପଇସା?
ମୋର ଏଇଟା 20 ଟଙ୍କା।
କାଇଁ ପଇସା?
ମଲା କହିଲ ଖା, ମତେ କହୁଛନ୍ତି 20 ଟଙ୍କା କାହିଁ ଖାଇଥିଲୁ କୁଲଫି 20 ଟଙ୍କା। ଦେଖନ୍ତୁ କୁଲଫି। ଓ କେତେ ସାରା ଆଇସ୍କ୍ରିମ୍ ଅଛି ଦେଖେ।
ଆମ ପାଖରେ ଟୋଟାଲ 70 ଟଙ୍କା ଅଛି।
ଆଇସ୍କ୍ରିମ୍ ଖିଆ ହେଉଛି ପଇସା ହିସାବ କରି। ଦେଖନ୍ତୁ, ପଇସା ହିସାବ କରି ଆଇସ୍କ୍ରିମ୍ ଆମର ଖିଆ ହେଉଛି। ନିଅ, ଆଇସ୍କ୍ରିମ୍ ନିଅ, ଆସ ଆଇସ୍କ୍ରିମ୍ ନବ।
ସତ ନା ନାଇଁ ତମ ସରୁ?
ନଉନ ଦ୍ୱାରିକା। ହଁ, କପ୍ ଅଛି, କୁଲଫି ଅଛି।
ଠିକ ନା ହେଇଗଲା।
ମାଷ୍ଟରିଆ କଥା କଣ ଏତେ ଇଏ ଅଛି?
ଘର ଆଗରେ ଗାଡି ଥୁଆ ଦବା କଥା।
ଚାକିରିଆ ଲୋକ କେତେ ଦିନ ହେଲା ଚାକିରି କଲାଣି, ଲୋକ ଦିନକ ଦରମା ଖର୍ଚ୍ଚ ନା।
ଚାକିରିଆଙ୍କୁ କଣ? ହଁ।
ଦିଅ, ଆଇସ୍କ୍ରିମ୍ ଗୋଟେ ଦିଅ। କ'ଣ ଖାଇବ?
ନାଇଁ, ରହିଥା, ମୁଁ ଦେଖେ ଆଇସ୍କ୍ରିମ୍ ନେଇକି ଯିବ।
ନା କହିଲେ ମୁଁ କହିଦେବି।
ନାଇଁ, ତମେ ଇଏ ଦେଇଦିଅ, କପ୍ ଦେଇଦିଅ।
ଏଇଟା କର, ଏଇଟା କର।
କପ୍ କେଇଟା ନବ?
ମତେ ତ ଦାନ କରୁନ।
ଏଇ
ମତେ ଏଇଠି ଦାନ କରିଦେଇଛି।
2, 3।
ତମର ଆଇସ୍କ୍ରିମ୍ ଶେଷ ଖାଇବା? ଆରେ ଚୁଙ୍ଗୁଡ଼ି ତୁ ଖାଉଛୁ, ଦଉନୁ କାଇଁ? ପୁତୁଲି ବି ଆଇସ୍କ୍ରିମ୍ ଖାଉଛୁ? ଓ ମାଇ ଗଡ୍! ବହୁତ ଖାଇଲୁନି ଆଇସ୍କ୍ରିମ୍? ହାଁ, ଆରେ ଦେଲ ଗୋଟେ ଚକୋବାର ଦେଲ।
ଗୋଟେ କପ୍ ଖାଇବି। 10 ଟଙ୍କା ଗୋଟେ କପ୍ ଖାଇବି।
ନା କପ୍ ଖାଇବୁ?
ଝଡେଇଲେ ସମସ୍ତେ।
ଚକୋବାର ନା କପ୍, କ'ଣ ଖାଇପାରିବୁ?
ହଁ, ଝଡ଼ଉଛୁ ଆମେ 100 ଟଙ୍କା।
ଆରେ କ'ଣ ଇଚ୍ଛା ଅଛି ତୋର କହୁନୁ? ଗିନା ଦିଅ।
ତାଙ୍କୁ ଗୋଟେ ଦେଇଦିଅ।
ଓ। ନିଅ। ମୋ ବୋଉ ଖାଇବ କପ୍, ମୁଁ ଖାଇସାରିଲି ଅଧେ କୁଲଫି। ମୁଁ କୁଲଫି ଖାଇଲି ନା, ତାଙ୍କ ପାର୍ଟନର ଯିଏ ଥିଲେ ନା। ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ପଡ଼ିଯିବ।
ଏ ପଇସା ସବୁ ଦେଇ ଦେଇଛ?
ସବୁ ଦେଇବି।
ହଉ, ମୁଁ ଯାଇ ଚକ ଯୋଉ କପ୍ର ପଇସାଟା କେବଳ ଦେବି ଆଉ।
ମୁଁ ଦେଇଛି।
କୋଉ ଖବର ଭାବୁଛି ଗୋଟେ ଦିନ
ଯିଏ ନେବା କଥା।
20,000 ଟଙ୍କା ନେଇଯାଇଛୁ ଆମେ।
ମାସକ ଦରମା ପଳେଇବ।
ପଳେଇଲା ଆମ।
ବଡ଼ ଭାଇ ନେଉଛନ୍ତି ଆଇସ୍କ୍ରିମ୍।
7 2 9ଟା। ଆଉ କ'ଣ ସୋନି ହଜ କତିରେ ତାଙ୍କୁ ଦେଇଦିଅ, କାହିଁ ଦବ?
ନାଇଁ ମ, ଆଉ ସେ ଖାଇଲେଣି।
ସରିଗଲା ଏଇଠି, ଆଉ କାହିଁ 10 ଟଙ୍କା ନିଅ ନିଅ, ଦେଇଦିଅ ଦେଇଦିଅ। କହିଲ ଆଉ।
ମାନେ ବି
ମୁଁ କହିଲି ସମସ୍ତେ ଖାଇଲେ ନା।
10 ଟଙ୍କା ଅଛି ଆଉ।
ଆଉ 10 ଟଙ୍କା ଅଛି ମୋ ପାଇଁ ନା କଣ?
ହଁ।
ଅଂଶଟିଏ ରହିଲା ବୋଲି ତୁ ଖାଇଲୁ।
ହଁ।
ମୁଁ କହିଲି ବୋଲି ତମେ ସବୁ ଖାଇଲ।
ମୁଁ ଡାକିଲି ବୋଧେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବନି?
5 ଟଙ୍କିଆ ନାହିଁ।
5 ଟଙ୍କିଆ ଯୁଗ ପଳେଇଲାଣି, ସବୁ 10 ଟଙ୍କାଟାରେ ଆମେ ଆଇସ୍କ୍ରିମ୍ ଖାଉଥିଲୁ, ନଡ଼ିଆ ଆଇସ୍କ୍ରିମ୍। ଏଇନା 10 ଟଙ୍କା ହେଲା ନଡ଼ିଆ ଆଇସ୍କ୍ରିମ୍।
ଗୋଟାଏ ଆଳୁର ଗୋଟେ ଆଇସ୍କ୍ରିମ୍।
ଦେଖନ୍ତୁ, ସମସ୍ତେ ଖାଉଛନ୍ତି, ଆମ ଚୁଙ୍ଗୁଡୁ ନାକ ବାଟେ ଖାଉଛି। ଇଏ ଗୋଟେ ଆଇସ୍କ୍ରିମ୍ ବାଲା ତ, ଆଇସ୍କ୍ରିମ୍ ବାଲା। ଦେଖନ୍ତୁ, ନାଇଟ୍ ସୁଟ୍ ଦେଖନ୍ତୁ, ଲୁଙ୍ଗି ଫାଲଟା ମାରିକି ସେ ପୁରା ବୁଲୁଛି, ପାଟିରେ ଟୋଟାଲ ଶାବଳ ପୁରେଇ ଦଉଛି। ଅଛି ତା ଦେହରେ ଆଉ ଅଛି ତ। ନାକ ବାଟେ ଖାଉନୁ, ନାକ ବାଟେ ଟିକେ ଖାଉନୁ ତ। ନାକ ବାଟେ, ନାକ ବାଟେ, ଏଇ ବାଟେ, ଏଇ ବାଟେ, ନାକରେ ଲଗେଇଛୁ ଏଇ ବାଟେ। ବୋଉ ଖାଇଗଲା, ବୋଉ ଖାଇଦେଲା ସବୁ ଆଇସ୍କ୍ରିମରେ। ଏ ହେ, ବୋଉ ସବୁ ଖାଇକି ନଣ୍ଡା କରିଦେଲାଣି ଆଇସ୍କ୍ରିମ୍, ଦେଖିପାରୁଛୁ? ସମସ୍ତେ ଆମର ଆଇସ୍କ୍ରିମ୍ ଖାଇକି ଆଜି ପଇସା ସବୁ ବରବାଦ କରିଦେଲେ। ଦେଖନ୍ତୁ, ଇଏ ସବୁ ଚାଲିଗଲେ କ'ଣ ଆଜି ଆଇସ୍କ୍ରିମ୍। ଆଜି ଖରାଦିନେ, ଏଇ ଯେଉଁ ଖରାରେ, ଉଫ୍, ଆଇସ୍କ୍ରିମ୍ର ମଜା ପୁରା ନିଆରା। ଆଜି କକୁ ମାତ୍ର ଦେଇଛନ୍ତି 50 ଟଙ୍କାର ଆଇସ୍କ୍ରିମ୍, ପୁଣି ଲୋକଙ୍କଠାରୁ ଆଦାୟ କରିଦେଇଛନ୍ତି 100 ଟଙ୍କାର ଆଇସ୍କ୍ରିମ୍। କହିଲେ ପଇସାର ଅଭାବ ନାହିଁ, ଯେତେ ପାରୁଛ ସେତେ ଖା। ଯେମିତି 20 ଟଙ୍କା ଆଇସ୍କ୍ରିମ୍ ନେଇ ଆସିଲି, ଆରେ ତୋ 20 ଟଙ୍କାଟା କିଏ ଦବ? ମୁଁ ଖାଇଲେ ତ ଭଲ ହିଁ ଖାଇବି, ନହେଲେ। ପଇସା କିଏ ଦେଲା? ଆଉ କିଏ ଦେଲା? ପୁକୁଲୁ। ତ ବାପା ଦେଇଛି ପଇସା। କେତେ ଟଙ୍କା? 25 ଟଙ୍କା। 50କୁ 25 କହୁଛି ଆଉ।
ବାପା ଦେଲା, ମାମା ଦେଲା, କହିଦେ ଭାଇ।
ବାପା ଦେଲା, ମାମା ଦେଲା, କହିଦଉଛି ପୁରା। ଆଉ ସାଲା ମତେ ଉତ୍ତର ଦଉଛୁ, ମୋ ମୁହଁରେ ଉତ୍ତର, ମୋରି ଖାଇକି ମୋ ମୁହଁରେ ଉତ୍ତର ଦଉଛି। ହେଇରେ, ହଁ, ଏଇ ପେମେଇ ଗାଧେଇକି ଆଇଲାଣି, ଦେଖ ଦେଖ, କୁଣ୍ଡ ଧରିକି ଆଇଲାଣି ପେମେଇ ଗାଧେଇକି। ଆଜି ମାର ଗାଧୁଆ ଅବସ୍ଥା ଦେଖନ୍ତୁ, ମା ଗାଧେଇକି ଆଇଲାଣି। ହଁ, ମା ଆଇସ୍କ୍ରିମ୍ ଖାଇଲେ ମାର ଦାନ୍ତ କୋଲ ମାରିଯିବ ଆଉ ଦେହ ଭଲ ରହିବ। ଓ ବା, ଭଲ ରହିବ ଦେହ ନା? ତୋର କ'ଣ ଆଇସ୍କ୍ରିମ୍ ସରିନି? ତୋର କ'ଣ ଆଇସ୍କ୍ରିମ୍ ସରିନି? ଖାଇଦେବା ତୋର ଟିକେ ଦଉନୁ, ଦଉନୁ, ଟିକେ ଦେ। ନାଇଁ, ତୁ ଖା, ମୁଁ ଖାଇଲି ଗୋଟେ, ଦଉନି ଆଉ କ'ଣ କରିବା। ଗାଇସ୍, ଆପଣ ଦେଖୁଥିଲେ ଆମ କ'ଣ ସବୁ ଆଇସ୍କ୍ରିମ୍ ପାଇଁ କେଉଁ ଭଳିଆ ଭାବରେ ସବୁ ହେଉଥିଲେ। ଏବେ ସବୁ କାଶୁଛନ୍ତି ଆଉ ମୁଁ ସାଙ୍ଗେ ସାଙ୍ଗେ କାଶୁଛନ୍ତି କାହିଁକି କହିଲେ ସମସ୍ତେ କାଶୁଛନ୍ତି ଆଉ ଛିଙ୍କୁଛନ୍ତି। ଜଷ୍ଟ ଏଇନା କାଶ ଛିଙ୍କ ସମସ୍ତ ବନ୍ଦ ହେଇଛି। ଦେଖନ୍ତୁ, ଫ୍ୟାନ୍ ବି ଏଇନା ବନ୍ଦ କରାଗଲା ଘରେ, କାହିଁକି ନା ପିଙ୍କି ଭଜା ଭାଜୁଥିଲା, ତା ଦେହରେ ମୋତେ ବୋଉ କହିଲା ତୁ ଟିକେ, ପିଙ୍କି କହିଲା ତୁ ଟିକେ ଯୋଉ ତମେ ଟିକେ ଭାଜି ଦିଅ ଭାଇନା। ମୁଁ ଭାଜିଦେବି କ'ଣ, ହେଠି ଦେଖ, ଲଙ୍କାଗୁଣ୍ଡ ଟିକେ ପକେଇକି ଭାଜିଦେଲି, ଗୋଳେଇଦେଲି। ଆহ, ସବୁ ଧୂଆଁ ହେଇଗଲା, ସମସ୍ତଙ୍କ ଛିଙ୍କ କାଶ ସବୁ ବାହାରି ପଡୁଛି। ଏଇ ଦେଖନ୍ତୁ, କାଶୁଛି, କାଶ ହଉଛି, କାଶ ହଉଛି କେତେ ଜୋରେ। ଇଏ ଦେଖନ୍ତୁ, ଏ ଡ୍ରେସଟା ଆପଣ ଦେଖୁଛନ୍ତି କାହାର କହିଲେ? ତା ମାମାର। ଅଷ୍ଟମ ଶ୍ରେଣୀ ତା ମାମା ପଢୁଥିଲା, ଏ ଡ୍ରେସଟା ପିନ୍ଧିକି ବୁଲୁଥିଲା ନାଇଟି। ଆଜି ମୁଁ ତାକୁ ପିନ୍ଧେଇ ଦେଇଛି। ମୋତେ କହିଲା ଭାଇ ନା ଏଇଟା ଏଇଟା, ମୁଁ କହିଲି ଏଇଟା ଏଇଟା, ମୁଁ ପିନ୍ଧେଇ ଦେଲି, ମୁଁ ପିନ୍ଧି। ଆଉ ଗୋଟେ ଲୁଙ୍ଗି ଭଳିଆ ଫାଲଟା ମାରିଦେଇଛି ତାର ଏଠି, ଆଉ ସେ ପୁରା ପୁରୁଷ ଭଳିଆ ଦେଖାଯାଉଛି ଆଉ ଦାନ୍ତରେ ଗୁଡ଼ାକୁ ଘଷୁଛି। ନନା ଆସିଲେଣି ଏଇଟା। ଝୁମୁରି ଭାଇ ଇଏ ଶଙ୍କର ମାନେ ହରି ସୋମୁ। ନନା ଯାଇଥିଲେ ସକାଳୁ ଶ୍ରାଦ୍ଧ କରିବା ପାଇଁ, ତ ଏବେ ଆସୁଛନ୍ତି ନନା। ଦେଖନ୍ତୁ ଖରାରେ ନନାଙ୍କ ଦେହ ଭଲ ନାହିଁ। ଆଉ ଆପଣମାନେ ଜାଣିଥିବେ, ସେଦିନ କହୁଥିଲେ ତାଙ୍କର ପେଟ ଖରାପ ହେଇଛି, ଯେଉଁ ମୁଣ୍ଡ ବିନ୍ଧା, ଗ୍ୟାସ୍ ସବୁ, ସେଥିପାଇଁ ତାଙ୍କ ଦେହ ଖରାପ। ତଥାପି ନନା ଯାଇଥିଲେ ଦେଖନ୍ତୁ ପୂଜା କରି ଏବେ ଆସୁଛନ୍ତି। ଅରେଇରେ ଶ୍ରାଦ୍ଧ ଥିଲା ନା କ'ଣ?
ନନା ଶ୍ରାଦ୍ଧ ସାରି ବହୁତ ଦିନ ପରେ ନନା ଆପଣମାନେ ଦେଖୁଛି ଶ୍ରାଦ୍ଧର ଜିନିଷ ନନା ଆଣିଛନ୍ତି ବହୁତ ଦିନ ପରେ। ମୋ ଫେଭରେଟ୍ରେ ଆସିଛି ଜିନିଷ କଦଳୀ, କାଠିଆ କଦଳୀ। ଓହୋ, କ'ଣ ପାଣି? ତ ଆଇସ୍କ୍ରିମ୍ ବା ଖାଇଲୁ, ଆଇସ୍କ୍ରିମ୍ ଖାଇକି ପାଣି ପିଅନ୍ତି? ଅଧଘଣ୍ଟା ଛାଡ଼ିକି ପାଣି ପିଇବୁ, ପେଟ ଥଣ୍ଡା ହେଇଯିବ। ଥଣ୍ଡାରେ ଥଣ୍ଡା ପେଟରେ ଥଣ୍ଡା ରହିଲେ ଦେହ ଖରାପ ହେବ। ଆଇସ୍କ୍ରିମ୍ ଖାଇ ପାଣି ପିଅନ୍ତିନି, କଦଳୀ ଖାଇ ପାଣି ପିଅନ୍ତିନି, ବାଦାମ ଖାଇକି ପାଣି ପିଅନ୍ତିନି, ପିଜୁଳି ଖାଇକି ପାଣି ପିଅନ୍ତିନି। ହଁ, ମୀନା ଖୁଡ଼ିଙ୍କର ସଜନା ଛୁଇଁ ଆଣିଥିଲା ଅଧ କିଲୋ। କ'ଣ କହିଲେ? କିଲୋ 50 ଟଙ୍କା। ଆଉ ଛାଡ଼େ, ପିଜୁଳି ଖାଇକି ପାଣି ପିଅନ୍ତି ନାହିଁ। ଆଉ ପାଣି ପିଅନ୍ତି ପିଅନ୍ତି କ'ଣ କହୁଛୁ? ଅତି ଖେଚଡ଼ ହଉଛି, ମାନେ ଅତି ବାଳୁଙ୍ଗା, ଅତି ସାଲା ବାଳୁଙ୍ଗା। ଆଉ ତୁ ଆଙ୍ଗୁଠି ଦେଲୁ ଫୁଟେଇବା ଦେ ଦେ। ଆଉ ମୋ ସାଙ୍ଗେ ଲାଗୁଛି, ଆଙ୍ଗୁଠି ଫୁଟେଇ ଦେବି। ଏଇ ଦେଖ, ମା କ'ଣ ତାର କରୁଛି କହିଲେ ଦେଖିବା। ମା କୁଆଡ଼େ ଗୋଟେ ପାଟି କରୁଥିଲା, କୁଆଡ଼େ ପଳେଇଲାଣି ମା। କାଇଁ ମା? ଏଠି କ'ଣ ରୋଷେଇ ବସେଇ ଦେଇ ଯାଇଛି ଦେଖନ୍ତୁ, ଏଠି କୁକିଂ ହେଉଛି। ଓହୋ, କଖାରୁ ଡଙ୍କ ରାଇତା, କଖାରୁ ଡଙ୍କ ଆଉ ଆଳୁ ଆଉ ବଢ଼ି ନଡ଼ିଆ ପକେଇକି ମା ତାର ରାଇ କରି ଦେଖନ୍ତୁ ଚୁଲିରେ ବସେଇଛି କଖାରୁ ଡଙ୍କ ରାଇ। ତୁ ଖାଇବୁ? ହଁ, କଖାରୁ ଡଙ୍କ ରାଇ, ମ କଖାରୁ ଡଙ୍କ ରାଇ। ହେଇଯା ହେଇଯା, ଖାଇବୁ କଖାରୁ ଡଙ୍କ ରାଇ। ଦୁ ଯା, ଚନ୍ଦନ ଲଗା। ତୁ ଲଗା, ମୁଁ ଲଗେଇଛି। ଆରେ ପଡ଼ିଗଲା ତ ତରକାରୀ, ତୁ ଦେଖିଲୁନି ଆଜି ତ ଅବସ୍ଥା, ତରକାରୀ ଅବସ୍ଥା କ'ଣ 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 ପକେଇଛି ତରକାରୀରେ?
ରାଇ କରୁଛି।
କି ରାଇ ଏଇଟା?
ସେ କଖାରୁ ଡଙ୍କ, କଖାରୁ, ଆଳୁ,
ନଡ଼ିଆ, ବଢ଼ି, ଆଉ କ'ଣ ପକେଇଲୁନି?
ସୋରିଷ, ଲଙ୍କା, ରସୁଣ, ଜିରା।
ହଁ, ସୋରିଷ ବଟା ଦେଇକି ତ କରନ୍ତି। ଆଉ କଖାରୁ ଡଙ୍କ ରାଇ ମା କରୁଛି, ନଡ଼ିଆ ଫଡ଼ିଆ ପକେଇକି ପୁରା ବଢ଼ିଆ ସେ ଜବରଦସ୍ତ ଗୋଟେ ରାଇ ବନଉଛି।
ଆଉ
ଆମର ସେ ପଖାଳକୁ ସଜନା ଛୁଇଁ ଭଜା, ମାର ଗରମ ଭାତ ଆଉ କଖାରୁ ଡଙ୍କ ରାଇତା ଆଉ ଡାଲି। ଜେଜେମାଙ୍କ ପାଇଁ, ଜେଜ ପଖାଳ ଖାଆନ୍ତିନି, ତେଣୁ ଡାଲି ହେବ ଆଉ କଖାରୁ ଡଙ୍କ ରାଇ ହେଇଛି। ମା ତାର ଗରମ ଖାଇବ, ମା ବି ତାର ପଖାଳ ଖାଏନି, କକୁ ପଖାଳ ଖାଆନ୍ତି। ଏମିତି ସବୁ ଆମ ଘରେ। ଆଉ ଅଧେ ଲୋକ ପଖାଳ ଖାଇଲେ, ଅଧେ ଲୋକ ପଖାଳ ଖାଆନ୍ତି। ପେସେଣ୍ଟ ଲୋକ ସେମାନେ ପଖାଳ ଖାଇବେନି, ଦେହ ଖରାପ ହେବ, ତେଣୁକରି ତାଙ୍କ ପାଇଁ ଗରମ ଆଉ ରୋଷେଇ ହେଉଛି। ତ ଆମର ତ ପଖାଳ ସଜନା ଛୁଇଁ ଭଜା ଆପଣ ଦେଖୁଛନ୍ତି। ଆଉ ଉଫ୍, ଆଜି ଯେଉଁ ପ୍ରବଳ ଜୋର ଗରମ ହେଉଛି, ମାନେ କଥା କହିଲେ ନ ସରେ। ଆଜି ପୁରା ହେଭି ଗରମ ପୁରା। ଆଇସ୍କ୍ରିମ୍ ଖାଇଥିଲୁ ଆଜି ଗାଧୋଇ ପାଧେଇ ସାଙ୍ଗେ ସାଙ୍ଗେ। ଆଜି ବି ଡେରିରେ ଉଠିଲି ମୁଁ, ଆଜି 8ଟାରେ ଉଠିଛି। ଉଠିଲି, ଗରମ ହେଉଥିଲା ପ୍ରବଳ, ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇ ପାଧୋଇ ଆସି ଏଠି ଯେମିତି ଗାଧୋଇ ପାଧୋଇ ଚଟକିନା ଆଜି ବାହାରି ପହଞ୍ଚି, ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଗଲା। ମୁଁ ଘର ଭିତରେ ରେଷ୍ଟ ନେଉଥିଲି। ଆଜି ଗରମ ହେଉଥିଲା ପ୍ରବଳ ଜୋର, ଏଡ଼ିଟିଂ ବି କରୁଥିଲି, ସମୟ ଲାଗୁଥିଲା। ବୋଉ ବା କୁଆଡ଼େ ଯାଇଛି ଗୋଟେ। ଦେଖନ୍ତୁ, ନନା ବସି ଖାଇଲେଣି ଆମର ପଖାଳ, ସଜନା ଛୁଇଁ ଭଜା, ତା ସହିତ ମା ଦେଇଛି କଖାରୁ ଡଙ୍କ ରାଇ। ଦେଖନ୍ତୁ, ନନା ଆସିକି ସାଦ ସାରି ଏବେ ଖାଇ ବସିଛନ୍ତି। ଆଉ ଏଠି ପୁତୁଲି ବି ଖାଉଛି ଦେଖନ୍ତୁ, ମିକ୍ସଚର। ମିକ୍ସଚର ନା ଏଇଟା କ'ଣ? ପାମ୍ପିଡ଼ି। ତାରା ଆଉ କ'ଣ ସାରା କହୁଛୁ। ଦେଖନ୍ତୁ କ'ଣ ହେଉଛି। ଖାନା ପିନା ଆମର ଚାଲି ଏତିକି ଭଜା। ଆଉ ମୁଁ ତ ଖାଲି ସଜନା ଛୁଇଁ ଖାଇବି, ଆଳୁ ଖାଇବିନି। ପଖାଳ ଡଙ୍କ ମା କରିଦେଲା ନଡ଼ିଆ ପକେଇ ରାଇ।
ସମସ୍ତେ ସବୁ ଜିନିଷ ଖାଇବ।
ହଁ, ତୁ କେବଳ ଆଳୁ ଖା, ତୁ କେବଳ ଆଳୁ ଖା। ମୋ ବୋଉ ଆଳୁ ଖାଇବ ବୋଲି କିନ୍ତୁ ଚିତପଟାଙ୍ଗ ହେଇ ପଡ଼ିଗଲାଣି ଦେଖନ୍ତୁ। କହୁଛି ମୁଁ ତ କେବଳ ଆଳୁ ଖାଇବି, ତମେ ତ ସବୁ ଫଳ ଖାଇବ ଆଉ ମୋତେ ଆଳୁ ଦେଇଦେବ। ଆଉ ତୁ ତ ଆଳୁ ପୁଳା ପୁଳା ପକଉଛୁ, ତୁ ତୋର ଆଳୁ ଖାଇବୁ ନା କ'ଣ କହୁଥିଲୁ? କହିଦେବୁ, ତୁ ଆଳୁ ଖାଇବୁ।
ମରିବି।
କାହିଁକି?
ରହିବାଲିକି ଯିବି, ନିମ ମୂଳେ ଶୋଇବି।
ଆମ ନିମ ଗଛ ଆଉ ନାହିଁ, ହାଣି ଦେଇଛି ସରକାର, ହାଣି ଦେଇଛି। ମଶାଣି ଘର, ମଶାଣି ଘର ହେଇଛି।
ଡୋଜର ଗାତ ଖୋଳା।